ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ସ୍ୱାଗତ ମଧ୍ୟ କରୁଛି। ଆମ ଶେଷ ଭିଡ଼ିଓରେ ଜାଣିପାରିଥିଲୁ ଦାଉଦ କିପରି ଗଲିଆତକୁ ଛାଟଣୀରେ ମାରି ଯୁଦ୍ଧରେ ଜିଣିଥିଲେ, ଆଉ ତା ଆଗରେ ଯାହା ରାଜାଙ୍କର କଥା ଥିଲା କି ଯିଏ ସେଇ ଗଲିଆତକୁ ମାରି ଯୁଦ୍ଧରେ ଜିଣାଇବ ତାକୁ କ'ଣ କ'ଣ ସବୁ କରାଯିବ ବୋଲି କୁହାଯାଉଥିଲା। ଆମ ଶେଷ କାହାଣୀର ଟାଇଟଲ ଡାଭିଡ ଆଣ୍ଡ ଗଲିଆତ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଯୁଦ୍ଧରେ ଜିଣିଲା ପରେ ଦାଉଦଙ୍କର ସହ କ'ଣ ଘଟୁଛି। ଯେତେବେଳେ ଯୁଦ୍ଧରେ ଦାଉଦ ଗଲିଆତକୁ ମାରିଲେ ଆଉ ଯୁଦ୍ଧରେ ଇସ୍ରାଏଲମାନେ ପଲେଷ୍ଟୀୟମାନଙ୍କୁ ମାରିଦେଲେ, ଆଉ ସେମାନେ ଫେରିଲା ବେଳେ କେତେକ ସ୍ତ୍ରୀ ଲୋକମାନେ ଖୁସିରେ ବାଜା ବଜେଇ ନାଚି ନାଚି ସେମାନେ ସାଉଲ ରାଜାଙ୍କୁ ଭେଟିବାକୁ ଆସିଲେ। ସେ ଖୁସିରେ ସେମାନେ ନାଚି ନାଚି ଗାଇ ଗାଇ କହିଲେ, ରାଜା ସାଉଲ ମାରିଲେ ହଜାରକୁ, ମାତ୍ର ଦାଉଦ ମାରିଲେ ଲକ୍ଷ ଲକ୍ଷଙ୍କୁ ବୋଲି ଗୀତ ଗାଇଲେ। ସେମାନଙ୍କର ଗୀତ ଶୁଣି ରାଜା ସାଉଲ ରାଗିଗଲେ। ଲକ୍ଷ ଲକ୍ଷର ଜୟୀ ଆଉ ମୋତେ ମାତ୍ର ହଜାର ହଜାର ଜୟୀ କହୁଛନ୍ତି, ଏବେ ଖାଲି ରାଜକାର୍ଯ୍ୟ ଛଡ଼ା ଆଉ ତାର କ'ଣ ବାକି ରହିଲା ବୋଲି ଦାଉଦଙ୍କୁ ରାଗିଲେ। ଆଉ ସେଇ ଦିନରୁ ରାଜା ସାଉଲ ଦାଉଦଙ୍କୁ ଭଲ ପାଉନଥିଲେ। ମାତ୍ର ରାଜା ସାଉଲଙ୍କର ପୁଅ ଜୋନାଥନ ଦାଉଦଙ୍କୁ ବହୁତ ଭଲ ପାଇଲେ। ଜୋନାଥନ ଦାଉଦଙ୍କୁ ତାଙ୍କର ଜୀବନ ସମାନ ଭଲ ପାଇଲେ। ଦାଉଦଙ୍କୁ ରାଜା ସାଉଲ ସେହି ଦିନରୁ ତାଙ୍କ ବାପା ଯୀଶୁଙ୍କ ଘରକୁ ଆଉ ଯିବା, ସବୁବେଳେ ସେମାନଙ୍କର ପାଖରେ ରହିବାକୁ କହିଲେ। ସେମାନେ ଗୋଟେ ନିୟମ ବନେଇଲେ ସେମାନଙ୍କ ଭିତରୁ, ଆଉ ଜୋନାଥନ ଦାଉଦଙ୍କୁ ତାଙ୍କର ଡ୍ରେସ୍ ଦେଲେ, ଆଉ ତାଙ୍କର ଖଣ୍ଡା ଦେଲେ, ଆଉ ତାଙ୍କର ଏପରିକି ତାଙ୍କର ସବୁ କିଛି ଦେଇଦେଲେ। ସେଠି ରହିଯିବାରୁ ଯୋଉଠି ପଠେଇଲେ ବି ତାଙ୍କ ଯୋଦ୍ଧାମାନଙ୍କର ଉପରେ ନିଯୁକ୍ତ କଲେ। ଆଉ ଦାଉଦ ତାଙ୍କର ସମସ୍ତ ଲୋକମାନଙ୍କୁ ଭଲ ଲାଗିଲେ। ହେଲେ ଏବେ ରାଜା ସାଉଲ ତ ରାଗୁଥିଲେ ଦାଉଦଙ୍କୁ, ତେବେ ରାଜା ସାଉଲଙ୍କୁ ପରମେଶ୍ୱରଙ୍କର ଠାରୁ ମନ୍ଦ ଆତ୍ମା ଲାଗିଲା। ସେଦିନ ବି ଦାଉଦ ବୀଣା ବଜାଇଲେ, ଆଉ ସାଉଲଙ୍କର ହାତରେ ବର୍ଚ୍ଛା ଥିଲାରୁ ଦାଉଦଙ୍କୁ କାନ୍ଥରେ ଫୋଡ଼ି ଦେବାକୁ ସାଉଲ ତାଙ୍କର ବର୍ଚ୍ଛା ଦାଉଦଙ୍କର ବୀଣା ବଜାଉଥିବା ବେଳେ ଫିଙ୍ଗିଦେଲେ। ମାତ୍ର ଦାଉଦ ଘୁଞ୍ଚିଗଲେ। ଏହିପରି ଦୁଇଥର ଦାଉଦଙ୍କର ସହ ହେଲା। ଆଉ ପରମେଶ୍ୱର ଦାଉଦଙ୍କର ସହ ଥିବାରୁ ସାଉଲ ଦାଉଦଙ୍କୁ ଡରୁଥିଲେ, ଆଉ ପରମେଶ୍ୱର ସାଉଲଙ୍କୁ ଛାଡ଼ି ଦେଇଥିଲେ। ଦାଉଦଙ୍କର ସହ ପରମେଶ୍ୱର ଥିବାରୁ ସମସ୍ତ କଥାରେ ସେ ଜ୍ଞାନୀ ହେଲେ। ସାଉଲ ତ ଦାଉଦଙ୍କୁ ଡରୁଥିଲେ, ମାତ୍ର ସମସ୍ତ ଇସ୍ରାଏଲ ଆଉ ସମସ୍ତ ଯିହୁଦା ଦାଉଦଙ୍କୁ ଭଲ ପାଇଲେ। ଆଉ ସାଉଲଙ୍କର ଝିଅ ମିଲଖା ଦାଉଦଙ୍କୁ ଭଲ ପାଇଲା। ଏକଥା ଲୋକମାନେ ଯେବେ ଜାଣିଲେ, ରାଜା ସାଉଲଙ୍କୁ ଜଣାଇଲେ। ରାଜା ଖୁସି ହେଲେ କଥା ଶୁଣି, କାହିଁକିନା ପଲେଷ୍ଟୀୟମାନଙ୍କର ଫାନ୍ଦ ସମାନ ଦାଉଦଙ୍କୁ କରିବାକୁ, ଆଉ ପଲେଷ୍ଟୀୟମାନେ ଦାଉଦଙ୍କୁ ମାରିବେ ବୋଲି ଦାଉଦଙ୍କୁ କହିଲେ, ତମେ ମୋର ଜ୍ୱାଇଁ ହେବ। ଆଗକୁ କ'ଣ ହେବ ଦେଖିବା। ଲୋକମାନଙ୍କୁ ଦାଉଦଙ୍କ ପାଖରେ ଖବର ଗଲା କି ରାଜା ତମକୁ ତାଙ୍କର ଜ୍ୱାଇଁ କରିବେ ବୋଲି। ସେତେବେଳେ ଦାଉଦ ମନା କରୁଥିଲେ, ମୁଁ ତ ଗରିବ ଲୋକ, ଆଉ ମୋ ପାଖରେ ତ କିଛି ନାହିଁ, କି ପ୍ରକାର ରାଜାଙ୍କର ଜ୍ୱାଇଁ ହେବି ବୋଲି କହିଲେ। ତେବେ ଦାଉଦଙ୍କୁ ରାଜା କିଛି ଚାହୁଁନାହାନ୍ତି। ଶତ୍ରୁମାନଙ୍କ ପରିଶୋଧ ପାଇଁ ପଲେଷ୍ଟୀୟମାନଙ୍କର 100ଟି ସୁନ୍ନତ ଚର୍ମ ହିଁ ଚଳିବ ବୋଲି ଶୁଣି ରାଜା ସାଉଲଙ୍କର କଥା ଦାଉଦଙ୍କୁ ଭଲ ଲାଗିଲା। ଆଉ ଦାଉଦ ଆଉ ଲୋକମାନେ ଯାଇ 200 ପଲେଷ୍ଟୀୟମାନଙ୍କୁ ମାରି ସେମାନଙ୍କର ସୁନ୍ନତ ଚର୍ମ ଆଣିଲେ। ଆଉ ରାଜା ତାଙ୍କ ଝିଅକୁ ଦାଉଦଙ୍କର ସହ ବିବାହ। ମାତ୍ର ଦାଉଦଙ୍କୁ ରାଜା ସାଉଲ ରାଗୁଥିଲେ। ହେଲେ ଦାଉଦଙ୍କର ସହ ପରମେଶ୍ୱର ଥିଲେ। ଦାଉଦଙ୍କ ନାଁ ଆଉ ତାଙ୍କର କାମ ସମସ୍ତ ଆଡ଼େ ଛାଇଗଲା। ଏପରି ଚର୍ଚ୍ଚା ହେଲା, ଆଉ ଦାଉଦଙ୍କୁ ପରମେଶ୍ୱର ବହୁ ଉଚ୍ଚରେ ରଖିଲେ। ଏହିପରି ଦାଉଦଙ୍କର କାହାଣୀ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଗକୁ ଆହୁରି ନୂଆ କାହାଣୀ ମାନେ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଏହି ଛୋଟ ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।